ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ମନରେ ଆସୁ ମୋ ଭଲ ଭାବନା। ମନରେ ଆସୁ ମୋ ଭଲ ଭାବନା ଗଳ୍ପର ଗାଳ୍ପିକ ହେଉଛନ୍ତି ଡକ୍ଟର ଚକ୍ରଧର ବିଶ୍ୱାଳ। ଆମେ ସେହି ଲେଖକ ଡକ୍ଟର ଚକ୍ରଧର ବିଶ୍ୱାଳଙ୍କ ବିଷୟରେ କିଛି ଜାଣିବା। ଦୀର୍ଘ ବର୍ଷ ଅଧ୍ୟାପକ ଭାବରେ କାର୍ଯ୍ୟ କରି 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କରିଛନ୍ତି। ଶିଶୁ ଓ କିଶୋରମାନଙ୍କ ପାଇଁ ସେ କେତୋଟି ଉପାଦେୟ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା ମରିଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା ଇତ୍ୟାଦି। ଏହି ଲେଖାଟି ଲେଖକଙ୍କର ମରିଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ। ଡକ୍ଟର ଚକ୍ରଧର ବିଶ୍ୱାଳ ସେ 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କରିଥିଲେ। ଶିଶୁ ଓ କିଶୋରମାନଙ୍କ ପାଇଁ ସେ କେତୋଟି ଉପାଦେୟ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କର ପୁସ୍ତକ ଗୁଡ଼ିକ କ'ଣ କ'ଣ ଥିଲା? ମରିଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା ଇତ୍ୟାଦି ପୁସ୍ତକ ତାଙ୍କ ଦ୍ୱାରା ରଚିତ ହୋଇଛି। ମନରେ ଆସୁ ମୋ ଭଲ ଭାବନା ବିଷୟଟି ମରିଚର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ ଏହି ଦୁଇଟି ପୁସ୍ତକରୁ ସଂଗୃହୀତ ହୋଇଛି। କୀଟପତଙ୍ଗ, ପଶୁପକ୍ଷୀ, ମଣିଷଙ୍କ ବାସଭୂମି ଆମର ଏ ପୃଥିବୀ। ସମସ୍ତେ ଚାହାନ୍ତି ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। ଦୁଃଖରେ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି ଚାହାନ୍ତି ନାହିଁ। ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବାର ବାଟଟି ସମସ୍ତଙ୍କୁ ଜଣା ନଥାଏ। ଯେତେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେନା। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ। ହେଲେ କୀଟପତଙ୍ଗ, ପଶୁପକ୍ଷୀ, ମଣିଷମାନଙ୍କର ବାସଭୂମି ଆମର ଏ ପୃଥିବୀ। ସମସ୍ତେ ଚାହାନ୍ତି ସୁଖରେ ରହିବେ, ଆନନ୍ଦରେ କାଳ କାଟିବେ। ଆମେ ସମସ୍ତେ ଚାହାନ୍ତି ଆମେ କେମିତି ସୁଖରେ ରହିବା ପାଇଁ। କେବଳ ମଣିଷ ନୁହନ୍ତି, କୀଟପତଙ୍ଗ, ପଶୁପକ୍ଷୀ ସମସ୍ତେ ଚାହାନ୍ତି ଆମେ ସୁଖରେ ରହିବା, ଆନନ୍ଦରେ କାଳ କାଟିବା ପାଇଁ। ଦୁଃଖରେ ରହିବା ପାଇଁ ମଧ୍ୟ କେହି ଚାହାନ୍ତି ନାହିଁ, ଅସୁବିଧା ଭୋଗିବାକୁ କେହି ଚାହାନ୍ତି ନାହିଁ। ସମସ୍ତେ ସିନା ସୁଖ ଖୋଜିଥାନ୍ତି, କିନ୍ତୁ ସୁଖ କେଉଁ ବାଟେ ଗଲେ ଆସେ ସେଇଟା ସମସ୍ତଙ୍କୁ ଜଣା ନଥାଏ। ଯେତେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ କେବେ ସୁଖ ମିଳେ ନାହିଁ। ମନ ଆମର ଯେତେ ଶାନ୍ତ ଥିବ ସେତେ ଆମକୁ ସୁଖ ମିଳିବ। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମେ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ। ଆମ ମନକୁ ଆମେ ଯେତେ ଶାନ୍ତ ରଖିବା, ଆମକୁ ସେତେ ସୁଖ ମିଳିବ। ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ଅନ୍ୟପକ୍ଷରେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ସମସ୍ତଙ୍କ ଉପରକୁ ନାକ ଟେକିବା, ତାହେଲେ ଆମକୁ କାହିଁକି କିଏ ଭଲ ପାଇବ? ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ସେଇଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇଉଠିବ ସୁନ୍ଦର ଓ ଆକର୍ଷଣୀୟ। ସମସ୍ତେ ଆମକୁ ଆପଣାର ଜଣାପଡ଼ିବେ। ସେହି ସମ୍ପର୍କରେ କାହାଣୀଟିଏ। ମନରେ ଶାନ୍ତି ପାଇବା ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ଅନ୍ୟମାନଙ୍କୁ ଆମେ ଯେତେ ଭଲ ପାଇବା, ଅନ୍ୟମାନେ ଆମକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ଅନ୍ୟପକ୍ଷରେ ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ତାହେଲେ ସମସ୍ତଙ୍କ ଉପରକୁ ନାକ ଟେକିବା, ତାହେଲେ ସେମାନେ ଆମକୁ କାହିଁକି ଭଲ ପାଇବେ? ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ରଖିବା, ଖରାପ ଚିନ୍ତାଧାରା ମନକୁ ଆଣୁଥିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ମନକୁ ଆଣିବ। ଆମେ କାହା ପ୍ରତି ଖରାପ ଚିନ୍ତାଧାରା ଆଣିବା ନାହିଁ, ସମସ୍ତଙ୍କୁ ଭଲ ପାଇବା ଦେବା। ଅନ୍ୟମାନଙ୍କ ସମ୍ପର୍କରେ ଆମେ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିପାରେ। ଆମେ ଯଦି ଅନ୍ୟମାନଙ୍କ ପ୍ରତି ଖରାପ ଚିନ୍ତା କରିବା, ଖରାପ ଭାବନା ଆମ ମନ ଭିତରେ ରଖିଥିବା ସେମାନଙ୍କ ପ୍ରତି, ତାହେଲେ ସେମାନେ କ'ଣ ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ରଖିଥିବେ। ସେଇଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା, ଅନ୍ୟମାନଙ୍କର ଭଲ ପାଇଁ ଆମେ ଚିନ୍ତା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇଉଠିବ ସୁନ୍ଦର ଓ ଆକର୍ଷଣୀୟ। ସମସ୍ତେ ଆମକୁ ଆପଣାର ଜଣାପଡ଼ିବେ। ଏହି ସମ୍ପର୍କରେ ଏହି କାହାଣୀଟି ଲେଖାଯାଇଛି। ଚାଲ ଆମେ କାହାଣୀଟିକୁ ପଢ଼ିବା, ଜାଣିବା କ'ଣ ଏଥିରେ ଲେଖାଯାଇଛି। କୌଣସି ଏକ ଦେଶରେ ଥିଲେ ଜଣେ ରାଜା। ନିଜର ପ୍ରଜାମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ସେମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖ, ହାନି ଲାଭ ବୁଝନ୍ତି। ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ଦେଶ ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ୍ ଭଲ ପାଆନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି।
ତାହେଲେ କୌଣସି ଏକ ଦେଶରେ ଜଣେ ରାଜା ଥିଲେ। ସେ ରାଜା ନିଜର ପ୍ରଜାମାନଙ୍କୁ ଖୁବ୍ ଭଲ ପାଉଥିଲେ। ପ୍ରଜାମାନେ ମଧ୍ୟ ରାଜାଙ୍କୁ ବହୁତ ଭଲ ପାଉଥିଲେ। ସେମାନଙ୍କ ସହିତ ମିଳିମିଶି ସେମାନଙ୍କର ସୁଖ ଦୁଃଖ, ହାନି ଲାଭ କଥା ମଧ୍ୟ ସେମାନେ ବୁଝନ୍ତି। ପ୍ରଜାମାନଙ୍କର ମଙ୍ଗଳ କାର୍ଯ୍ୟ ପାଇଁ ଆନନ୍ଦ ଅନୁଭବ କରନ୍ତି। ପ୍ରଜାମାନଙ୍କର ମଙ୍ଗଳ ହେବ କେମିତି, ସେହି ବିଷୟରେ ରାଜା ଅନୁଭବ କରନ୍ତି। ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଭଲ ପାଆନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି, ରାଜାଙ୍କୁ ବହୁତ ସମ୍ମାନ ଦିଅନ୍ତି। ବେଳେବେଳେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଭଲ ପାଆନ୍ତି। ଥରକର କଥା, ସନ୍ଧ୍ୟା ସମୟ, ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥାନ୍ତି। ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟିଏ ଦୋକାନ ଆଗରେ। ଦୋକାନରେ ଚନ୍ଦନ କାଠ ଓ ତହିଁରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରୟ ହେଉଥିଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ହଠାତ୍ ରାଜାଙ୍କଠାରେ ଦେଖାଗଲା ଭାବାନ୍ତର। ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡ଼ି ଉଠିଲେ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତେ। ମନ ଭିତରେ ଏମିତିକା ଭାବନାଟିଏ ସିନା ଦେଖାଦେଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ ତାଙ୍କ ମନରେ ଏପରି ଏକ ଭାବନା ଖେଳିଗଲେ କାହିଁକି। ସେ କେତେ କ'ଣ ଭାବିଗଲେ। ଦୋକାନୀଟି ତ ରାଜାଙ୍କର କିଛି କ୍ଷତି କରିନଥିଲା। କେବେ କୌଣସି ଦୋଷ କରିଥିବା ବିଷୟ ମଧ୍ୟ ରାଜା ମନେ ପକାଇ ପାରୁନଥିଲେ। ତାହେଲେ ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଏକ ଖରାପ ଭାବନା ଆସିଲା କାହିଁକି? ମନ କଥା ମନରେ ରଖି ରାଜା ସେଦିନ ଉଆସକୁ ଫେରିଗଲେ। ବେଳେବେଳେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଭଲ ପାଆନ୍ତି। ହାତୀ ଉପରେ ବସି ବୁଲିବା ପାଇଁ ରାଜା ଭଲ ପାଆନ୍ତି। ଦିନେ କ'ଣ ହେଇଛି, ଏମିତି ସନ୍ଧ୍ୟା ସମୟ ଥିଲା, ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥିଲେ। ହାତୀ ଉପରେ ପିଠି ଉପରେ ବସି ସେ ନଗର ଭ୍ରମଣ କରୁଥିଲେ। ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟିଏ ଦୋକାନ ଆଗରେ। ସେ ଭ୍ରମଣ କରୁ କରୁ ଗୋଟିଏ ଦୋକାନ ଆଗରେ ଆସି ପହଞ୍ଚିଗଲା ହାତୀଟି। ଦୋକାନରେ ଚନ୍ଦନ କାଠ ଓ ତହିଁରେ ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଥିଲା। ସେ ଦୋକାନରେ ଚନ୍ଦନ କାଠ ବିକ୍ରି ହେଉଥିଲା ଆଉ ତା ସହିତ ମିଶି ଆଉ କିଛି ସାମଗ୍ରୀ ମଧ୍ୟ ବିକ୍ରି ହେଉଥିଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ସେଇ ଦୋକାନୀଟି ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ହଠାତ୍ ରାଜାଙ୍କଠାରେ ଦେଖାଗଲା ଭାବାନ୍ତର। ଦୋକାନୀ ଉପରେ ସେ ଭୀଷଣ ଚିଡ଼ିଗଲେ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ସେ ଦୋକାନକୁ ଦେଖି ସେ କ୍ରୋଧ କଲେ ଆଉ ଚିଡ଼ିଗଲେ। ତାଙ୍କର ଇଚ୍ଛା ହେଲା ସିପାହୀ ପଠେଇ ଦୋକାନୀକୁ ସେ ଗିରଫ କରି ଆଣନ୍ତେ ଆଉ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ। ସେ ଚିଡ଼ି ଯାଇ ତାଙ୍କ ମନରେ ସେ ଭାବିଲେ, ମୁଁ କହୁଛି ସିପାହୀ ପଠାଇ ଦୋକାନୀଟାକୁ ଗିରଫ କରିଦେବି ଆଉ ଏକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ମନ ଭିତରେ ଏମିତିକା ଭାବନାଟିଏ ସିନା ଦେଖାଗଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ ତାଙ୍କ ମନରେ ଏପରି ଏକ ଭାବନା ଖେଳିଗଲା କାହିଁକି। ରାଜାଙ୍କ ମନରେ ସିନା ଏପରି ଏକ ଭାବନା ଖେଳିଗଲା, କିନ୍ତୁ ରାଜା ବୁଝିପାରିନଥିଲେ ଯେ ତାଙ୍କ ମନରେ ଏପରି ଭାବନା ଖେଳିବାର କାରଣ କ'ଣ, କ'ଣ ପାଇଁ ଏମିତି ହେଲା। ସେ କେତେ କ'ଣ ଭାବିଗଲେ। ଦୋକାନୀଟି ତ ରାଜାଙ୍କର କିଛି କ୍ଷତି କରିନଥିଲା। ଦୋକାନୀଟି ରାଜାଙ୍କର କୌଣସି କିଛି କ୍ଷତି କରିନଥିଲା। କେବେ କୌଣସି ଦୋଷ କରିଥିବା ବିଷୟ ମଧ୍ୟ ରାଜା ମନେ ପକାଇ ପାରୁନଥିଲେ। କେବେ ଯଦି କୌଣସି କିଛି ଦୋଷ ଥିବ, ସେ ବିଷୟରେ ତ ବି ରାଜା ମନେ ପକାଇ ପାରୁନାହାନ୍ତି, ତାହେଲେ ଦୋକାନୀ ପ୍ରତି ତାଙ୍କର ଏକ ଖରାପ ଭାବନା ଆସିଗଲା କାହିଁକି? ମନ କଥା ମନରେ ରଖି ରାଜା ସେଦିନ ଉଆସକୁ ଫେରିଗଲେ। ରାଜା ଏହିପରି ଚିନ୍ତା କରି କରି ସେ ଏହାର ଉତ୍ତର ପାଇଲେ ନାହିଁ। ତେଣୁ ସେ ତାଙ୍କ ଉଆସକୁ ଫେରିଗଲେ। ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ଷୋଡ଼ଶ ପୀଡ଼ନ, ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। ରାଜା ନିଜକୁ ଖୁବ୍ ବିଚଳିତ ବୋଧ କରୁଥିଲେ। ନିଜ ମନ ଭିତରେ ଦେଖାଦେଇଥିଲା କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ। ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କୁ ସେ ପାଖକୁ ଡକାଇଲେ। ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ କଥା ଟିକିନିଖି କରି ବର୍ଣ୍ଣନା କଲେ। କୌଣସି ଦୋଷ କରିନଥିବା ସେହି ଦୋକାନୀଟି ସମ୍ପର୍କରେ ତାଙ୍କ ମନରେ ଏପରି ଭାବନା ଆସିଲା କାହିଁକି? ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରିବା, ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ରାଜା ଅନୁରୋଧ ଜଣାଇଲେ। ତାହେଲେ ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ସେ ବହୁତ ଶାନ୍ତ ଥିଲେ। ଷୋଡ଼ଶ ପୀଡ଼ନ, ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। ହେଲେ ପ୍ରଜାଙ୍କ ପ୍ରତି ଯେଉଁମାନେ ଶୋଷଣ କରୁଥିଲେ, ପୀଡ଼ନ କରୁଥିଲେ, ସେମାନଙ୍କ କୁକର୍ମ ସହିତ ଆଦୌ ସମ୍ପର୍କ ନଥିଲା। ସେ କୁକର୍ମମାନଙ୍କ ସହିତ ଆଦୌ ତାଙ୍କର ସମ୍ପର୍କ ନଥିଲା। ରାଜା ନିଜକୁ ଖୁବ୍ ବିଚଳିତ ବୋଧ କରୁଥିଲେ। ନିଜ ମନ ଭିତରେ ଦେଖାଦେଇଥିବା କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ। ତାଙ୍କ ମନ ଭିତରେ ଯଦି କୁଚିନ୍ତାର କୌଣସି ଭାବନା ଥିବ, ସେ ବିଷୟରେ ମଧ୍ୟ ସେ ଉତ୍କଣ୍ଠିତ ହେଲେ। ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କୁ ସେ ପାଖକୁ ଡକାଇଲେ। ତାପରେ ମନ୍ତ୍ରୀ ମଧ୍ୟ ତାଙ୍କ ପାଖକୁ ଆସିଲେ। ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ କଥା ଟିକିନିଖି କରି ବର୍ଣ୍ଣନା କଲେ।
କୌଣସି ଦୋଷ କରିନଥିବା ସେହି ଦୋକାନୀଟି ସମ୍ପର୍କରେ ତାଙ୍କ ମନରେ ଏପରି ଭାବନା ଆସିଲା କାହିଁକି? ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରି ବାହାର କରିବା ପାଇଁ ମନ୍ତ୍ରୀଙ୍କୁ ରାଜା ଅନୁରୋଧ ଜଣାଇଲେ। ରାଜା ମନ୍ତ୍ରୀଙ୍କୁ ଅନୁରୋଧ ଜଣାଇଲେ ସେ ପ୍ରଜାମାନଙ୍କୁ ବାହାର କରିବା ପାଇଁ। ତା ପରଦିନ ସନ୍ଧ୍ୟାବେଳେ ମନ୍ତ୍ରୀ ଯାଇ ପହଞ୍ଚିଲେ ଚନ୍ଦନ କାଠର ବିକ୍ରେତା ସେହି ଦୋକାନୀ ଆଗରେ। ଦୋକାନୀଟି ଥିଲେ ମନ୍ତ୍ରୀର ଜଣେ ବନ୍ଧୁ। ଅନେକ ଦିନ ହେଲା ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁବ୍ ଖୁସି ହୋଇଗଲା। ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କରିଦେଲେ। ଏବେ ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିଲେ। ତା ପରଦିନ ସନ୍ଧ୍ୟାରେ ମନ୍ତ୍ରୀ ଗଲେ ଯାଇ ଚନ୍ଦନ କାଠର ବିକ୍ରେତା ସେ ଦୋକାନୀ ପାଖରେ ଯାଇକି ପହଞ୍ଚିଲେ। ଦୋକାନୀଟି ଥିଲେ ମନ୍ତ୍ରୀର ଜଣେ ବନ୍ଧୁ। ସେ ଦୋକାନୀଟି ମନ୍ତ୍ରୀର ଜଣେ ବନ୍ଧୁ ଥିଲା। ଅନେକ ଦିନ ହେଲା ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁବ୍ ଖୁସି ହୋଇଗଲେ। ସେ ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁସି ହୋଇଗଲେ। ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କରିଦେଲେ। ସେ ଦୁଇ ବନ୍ଧୁ ଅନେକ ଦିନ ହେଲା ଦେଖା ସାକ୍ଷାତ ହୋଇନଥିଲା। ଯେମିତି ଦେଖା ସାକ୍ଷାତ ହୋଇଛି, ସେ ଦୁଇ ଜଣ ଗପସପ ଆରମ୍ଭ କରିବାକୁ ଲାଗିଲେ। ଏବେ ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିଲେ। ମନ୍ତ୍ରୀ ପଚାରୁଛନ୍ତି, ଆପଣଙ୍କର ବ୍ୟବସାୟ କେମିତି ଚାଲୁଛି? ଦୋକାନୀ ସେଇଠୁ କହିଲେ, କ'ଣ କରିବି ଭାଇ, ବ୍ୟବସାୟ ଏବେ ମୋର ବହୁତ। ତା ପରଦିନ ସନ୍ଧ୍ୟା ହେଲା, ମନ୍ତ୍ରୀ ଯାଇଛି ପହଞ୍ଚିଲେ ଏଇଠି ଚନ୍ଦନ କାଠ ବିକ୍ରେତା ସେହି ଦୋକାନ ପାଖରେ, ଯେଉଁଠି ଚନ୍ଦନ କାଠ ବିକ୍ରି ହେଉଛି ସେଇ ଦୋକାନ ପାଖରେ ସେ ପହଞ୍ଚିଲେ। ଦୋକାନୀଟି ଥିଲେ ମନ୍ତ୍ରୀର ଜଣେ ବନ୍ଧୁ। ସେ ଦୋକାନଟି ଭିତରେ ମନ୍ତ୍ରୀଙ୍କର ଜଣେ ବନ୍ଧୁ ତା ଭିତରେ ବସିଥିଲେ। ଅନେକ ଦିନ ହେଲା ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁବ୍ ଖୁସି ହୋଇଗଲେ। ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କରିଦେଲେ। ତାହେଲେ ଦୁଇ ବନ୍ଧୁ ଯେହେତୁ ପାଖରେ ବସିଛନ୍ତି, ସେମାନଙ୍କର ଗପସପ ମଧ୍ୟ ଆରମ୍ଭ ହୋଇଗଲା। ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ପଚାରିଲେ। ବ୍ୟବସାୟ କିପରି ଚାଲିଛି ସେଇ ବିଷୟରେ ମନ୍ତ୍ରୀ ପଚାରିଲେ। ଦୋକାନୀ ସେଇଠୁ କହିଲେ, କ'ଣ କରିବି ଭାଇ, ବ୍ୟବସାୟ ଏବେ ମୋର ବହୁତ ମାନ୍ଦା। କିଛି ଦିନ ଆଗରୁ ଚନ୍ଦନ କାଠର ଭାଉ ବହୁତ କମିଯାଇଥିଲା। ଆଗକୁ ଦର ବଢ଼ିବ ବୋଲି ଆଶା କରି ମୁଁ ବହୁତ ଚନ୍ଦନ କାଠ କିଣି ପକାଇଥିଲି। କିନ୍ତୁ ଏବେ ଚନ୍ଦନ କାଠର ଚାହିଦା ନାହିଁ, ସେହି କିଣିବାକୁ ଚାହୁଁନାହାନ୍ତି। ଦର ମଧ୍ୟ ବହୁତ କମିଯାଉଛି। ଦୋକାନରେ ମାଲ ଭର୍ତ୍ତି ହୋଇ ରହିଛି, ଅଥଚ କିଣିବାକୁ ଲୋକ ନାହାନ୍ତି। ବ୍ୟବସାୟରେ ଖଟାଇଥିବା ଟଙ୍କା ମୋ ହାତକୁ ଫେରିପାରୁନି। ସେଥିପାଇଁ ମନରେ ମୋର ବହୁତ ଚିନ୍ତା। ତାହେଲେ କିଛି ଦିନ ଆଗରୁ ଚନ୍ଦନ କାଠର ଭାଉ କମିଯାଇଥିଲା, ଚନ୍ଦନ କାଠର ଦର ମଧ୍ୟ କମିଯାଇଥିଲା। ସେ ଆଗକୁ ଦର ବଢ଼ିଯିବ ବୋଲି ଭାବି ଦୋକାନୀ କ'ଣ କଲେ, ଚନ୍ଦନ କାଠକୁ ସେ କିଛି କିଣି ପକାଇଲା। କିନ୍ତୁ ଚନ୍ଦନ କାଠର ଚାହିଦା ନାହିଁ, କେହି କିଣିବାକୁ ଚାହାନ୍ତିନି, ଦର ମଧ୍ୟ ବହୁତ କମିଯାଇଛି। ଦୋକାନରେ ମାଲ ଭର୍ତ୍ତି ହୋଇ ରହିଛି, ଦୋକାନରେ ମାଲ ପୁରା ଭର୍ତ୍ତି କରିଦେଇଛନ୍ତି, ଅଥଚ କିଣିବାକୁ ଲୋକ ଆସୁନାହାନ୍ତି। ବ୍ୟବସାୟରେ ଖଟାଇଥିବା ଟଙ୍କା ମୋ ହାତକୁ ଫେରିପାରୁନି। ବ୍ୟବସାୟରେ ମୁଁ ଯେଉଁ ଟଙ୍କା ସବୁ ଲଗେଇଥିଲି, ସେ ଟଙ୍କା ମୋ ହାତକୁ ଆସିପାରୁନି। ସେଥିପାଇଁ ମନରେ ମୋର ବହୁତ ଚିନ୍ତା। ବନ୍ଧୁଙ୍କର କଥାକୁ ମନ ଦେଇ ଶୁଣୁଥିଲେ ମନ୍ତ୍ରୀ। ଦୋକାନୀଙ୍କ ସମସ୍ୟାକୁ ବୁଝୁଥିଲେ। ତାଙ୍କୁ ଆଶ୍ୱାସନା ଦେବାକୁ ଯାଇ କହିଲେ, ହଁ ଭାଇ, ବ୍ୟବସାୟରେ ଉଠାପକା ଚାଲିଥାଏ, ସବୁଦିନ ବି ସମାନ ଯାଏନା। ଯାହା ହେଲେ ବି ତୁମର କିଛି ଦିନ ପାଇଁ ଧୈର୍ଯ୍ୟ ରଖିବାକୁ ହେବ। ଅସୁବିଧା ନହେଲେ ସୁବିଧାର ସ୍ୱାଦ ଚାଖି ହୁଅନ୍ତା କାହିଁ? କିଛି ସମୟ ଚୁପ୍ ରହି ଟିକିଏ ଗମ୍ଭୀର ହୋଇ ଦୋକାନୀ କହିଲେ, ସବୁ ସମସ୍ୟାର ସମାଧାନ ଅବଶ୍ୟ ଅଛି। କେବଳ ଗୋଟିଏ ଘଟଣା ଘଟିଲେ ନିଜ ସମସ୍ୟାରୁ ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇଯାଆନ୍ତି ବୋଲି ଭାବୁଥିଲି। ତାହେଲେ ବନ୍ଧୁଙ୍କ କଥାକୁ ମନ ଦେଇ ଶୁଣୁଥିଲେ ମନ୍ତ୍ରୀ। ସେ ଦୋକାନରେ ଯେଉଁ ତାଙ୍କ ବନ୍ଧୁ ବସିଥିଲେ, ସେ ଯାହା କହୁଥିଲେ ମନ୍ତ୍ରୀ ତାଙ୍କ କଥାକୁ ମନ ଦେଇକି ଶୁଣୁଥିଲେ। ଦୋକାନୀ ସମସ୍ୟାକୁ ବୁଝୁଥିଲେ, ଦୋକାନର ସମସ୍ୟାଟାକୁ ସେ ବୁଝୁଥିଲା। ତାଙ୍କୁ ଆଶ୍ୱାସନା ଦେବାକୁ ଯାଇ କହିଲା, ହଁ ଭାଇ, ବ୍ୟବସାୟରେ ଉଠାପକା ଚାଲିଥାଏ। ବ୍ୟବସାୟ ମାନେ କେତେବେଳେ ଉପରକୁ ଉଠିବ, କେତେବେଳେ ତ କମିଯିବ। ସବୁଦିନ ବି ସମାନ ଯାଏ ନାହିଁ। ତାହେଲେ ବି ତୁମର କିଛି ଦିନ ପାଇଁ ଧୈର୍ଯ୍ୟ ଧରିବାକୁ ହେବ। ବ୍ୟବସାୟରେ ଉଠାପକା ଲାଗି ରହିଥାଏ, ସେଥିପାଇଁ ତୁମକୁ ଧୈର୍ଯ୍ୟ ଧରିବାକୁ ହେବ। ଅସୁବିଧା ନଥିଲେ ସୁବିଧାର ସୁଆଦ ଆମେ ଚାଖି ହୁଅନ୍ତା ନାହିଁ। ଯଦି ଆମେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବା, ତାହେଲେ ସୁବିଧା ଆମ ପାଖକୁ କେମିତି ଆସିବ? ଅସୁବିଧାରେ ପଡ଼ି ତାକୁ ସମାଧାନ କଲେ ସୁବିଧା ଆମକୁ ଦେଖାଦିଏ। କିଛି ସମୟ ଚୁପ୍ ରହି ଟିକିଏ ଗମ୍ଭୀର ହୋଇ ଦୋକାନୀ କହିଲେ। ତାହେଲେ କିଛି ସମୟ ଚୁପ୍ ହୋଇଗଲା। ତାପରେ ଦୋକାନୀ ତାକୁ କ'ଣ କହିଲେ? ସବୁ ସମସ୍ୟାର ସମାଧାନ ଅବଶ୍ୟ, କେବଳ ଗୋଟିଏ ଘଟଣା ଘଟିଲେ ନିଜ ସମସ୍ୟାରୁ ମୁଁ ତତ୍କ୍ଷଣାତ୍ ମୁକ୍ତ ପାଇଯାଆନ୍ତି ବୋଲି ଭାବୁଥିଲି। ତାହେଲେ କିଛି ସମୟ ଚୁପ୍ ରହି ସେ ବନ୍ଧୁଙ୍କ କଥା ଗଭୀର ଭାବରେ ଶୁଣୁଥିଲି। ଦୋକାନୀ କହିଲେ, ସବୁ ସମସ୍ୟାର ସମାଧାନ ଅବଶ୍ୟ ଅଛି, ସବୁ ସମାଧାନର ସମସ୍ୟା ଅଛି। କେବଳ ଗୋଟିଏ ଘଟଣା ଘଟିଲେ ନିଜ ସମସ୍ୟାକୁ ମୁଁ ତତ୍କ୍ଷଣାତ୍ ମୁକ୍ତ କରିଯାଆନ୍ତି ବୋଲି ଭାବୁଥିଲି। ଦୋକାନୀ ମୁହଁରୁ ଏତକ ଶୁଣି ମନ୍ତ୍ରୀର ଉତ୍ସୁକତା ବଢ଼ିଲା। ଆଗ୍ରହରେ ସେ ପଚାରିଲେ, ସତେ ନା କ'ଣ? କହିଲ ଦେଖି, କେଉଁ ଘଟଣାଟି ଘଟିଲେ ତୁମେ ସମସ୍ୟାରୁ ମୁକ୍ତ ପାଇପାରିବ ବୋଲି ଭାବୁଥିଲ?
ଦୋକାନୀ ଜଣକ ଟିକିଏ ହାରିଗଲା ଭଳି ଭଙ୍ଗରେ ଧୀର ସ୍ୱରରେ କହିଲେ, ମୁଁ ଭାବୁଥିଲି କ'ଣ କି, ଆମ ରାଜାଙ୍କର ଯଦି ହଠାତ୍ କାଳ ହୋଇଯାଆନ୍ତା, ତେବେ ମୋ ସମସ୍ୟାର ସମାଧାନ ହୋଇଯାଆନ୍ତା। ମନ୍ତ୍ରୀ ପଚାରିଲେ, କିପରି? ରାଜାଙ୍କର କାଳ ହେବା ସହିତ ଏ ଘଟଣାର କି ସମ୍ପର୍କ ରହିଛି? ଦୋକାନୀ କହିଲେ, ହଁ ବନ୍ଧୁ, ସମ୍ପର୍କ ଅଛି। ରାଜାଙ୍କ ମୃତ୍ୟୁ ଘଟିଲେ ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା। ମୋ ଦୋକାନ ବ୍ୟତୀତ ଏତେ ପରିମାଣରେ ଚନ୍ଦନ କାଠ ଏତେ ଆଉ ମିଳିବ କେଉଁଠୁ? ସେହି ମଉକାରେ ମୋ ଦୋକାନରେ ଥିବା ସବୁତକ ଚନ୍ଦନ କାଠ ବିକ୍ରି ହୋଇଯାଆନ୍ତା, ଆଉ ମୁଁ ଚିନ୍ତାରୁ ମୁକ୍ତି ପାଇଯାଆନ୍ତି। ଦୋକାନୀର ମୁହଁରୁ ଏସବୁ ଶୁଣି ମନ୍ତ୍ରୀଙ୍କର ଉତ୍ସୁକତା ବଢ଼ିଗଲା। ମନ୍ତ୍ରୀ ତାଙ୍କର ଆଗ୍ରହ ବଢ଼ିଗଲା। ଆଗ୍ରହରେ ସେ ପଚାରୁଛନ୍ତି, ସତେ ନା କ'ଣ? ସତେ ନା କ'ଣ ଏମିତି ହେବ? କହିଲ ଦେଖି, କେଉଁ ଘଟଣାଟି ଘଟିଲେ ତୁମ ସମସ୍ୟା ମୁକ୍ତ ହୋଇପାରିବ ବୋଲି ଭାବୁଥିଲ? ଦୋକାନୀ ଜଣକ ଟିକିଏ ହାରିଗଲା ଭଳି ଭଙ୍ଗରେ ଧୀର ସ୍ୱରରେ ସେ କହିଲେ, ମୁଁ ଭାବୁଥିଲି କ'ଣ କି, ଆମ ରାଜ୍ୟରେ ଯଦି ହଠାତ୍ କାଳ ହୋଇଯାଆନ୍ତା, କାଳ ମାନେ ମୃତ୍ୟୁବରଣ ହୋଇଯାଆନ୍ତା, ତେବେ ମୋ ସମସ୍ୟାର ସମାଧାନ ହୋଇଯାଆନ୍ତା। ମନ୍ତ୍ରୀ ପଚାରିଲେ, କିପରି? ରାଜାଙ୍କର କାଳ ହେବା ସହିତ ଏ ଘଟଣାର କି ସମ୍ପର୍କ ଅଛି? ଦୋକାନୀ କହିଲେ, ହଁ ବନ୍ଧୁ, ସମ୍ପର୍କ ଅଛି। ରାଜାଙ୍କ ମୃତ୍ୟୁ ଘଟିଲେ ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା। ମୋ ଦୋକାନ ବ୍ୟତୀତ ଏତେ ପରିମାଣରେ ଚନ୍ଦନ କାଠ ଆଉ କେଉଁଠି ମିଳିବ? ସେହି ମଉକାରେ ମୋ ଦୋକାନରେ ଥିବା ସବୁତକ ଚନ୍ଦନ କାଠ ବିକ୍ରି ହୋଇଯାଆନ୍ତା, ଆଉ ମୁଁ ଚିନ୍ତାରୁ ମୁକ୍ତି ପାଇଯାଆନ୍ତି। ଦୋକାନୀର କଥା ଶୁଣି ମନ୍ତ୍ରୀ ସବୁ ବୁଝିପାରିଲେ। ଶାନ୍ତ ସରଳ ସ୍ୱଭାବର ରାଜାଙ୍କ ମନରେ ଦୋକାନୀ ବିରୋଧରେ ଜାତ ହୋଇଥିବା କୁଚିନ୍ତାର ଅସଲ କାରଣ ମନ୍ତ୍ରୀ ଜାଣିପାରିଲେ। ରାଜାଙ୍କର ଅକାଳ ମୃତ୍ୟୁ ଘଟିଯାଉ ବୋଲି ଦୋକାନୀ ମନରେ ଭାବନାଟିଏ ଆସିଥିବା କାରଣରୁ ସେ ରାଜା ଦୋକାନୀ ବିଷୟରେ ଏପରି ଭାବିଛନ୍ତି ସେକଥା ବୁଝିବାକୁ ଲାଭ କଲା ନାହିଁ। ମନ କଥା ମନରେ ରଖି ଦୋକାନୀର ସୁଖ ଲାଘବ କରିବା ପାଇଁ ସେ କହିଲେ, ଭାଇ, ଗୋଟିଏ ଉଦ୍ଦେଶ୍ୟ ନେଇ ମୁଁ ତୁମ ପାଖକୁ ଆସିଥିଲି। ରାଜା ମୋତେ ପଠାଇଥିଲେ। ଚନ୍ଦନ କାଠର କିଛି ସାମଗ୍ରୀ ବଢ଼ାଇବା ପାଇଁ ମଣିମା ଇଚ୍ଛା କରୁଛନ୍ତି। ତାଙ୍କ କାମ ପାଇଁ ବହୁତ ଚନ୍ଦନ କାଠ ଦରକାର। ଆମ ରାଜଧାନୀ ବଜାରରେ ଏତେ କାମ ମଜବୁତ ଅଛି କି ନାହିଁ ବୁଝିବା ଲାଗି ମୁଁ ଆସିଥିଲି। ତୁମେ ତ ଏଠାରେ ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ। ତୁମ ସହିତ କଥା ହେବା ପରେ ଜାଣୁଛି ତୁମ ପାଖରେ ବହୁତ କାଠ ଅଛି। ରାଜା ଆମର କିଣିବାକୁ ଚାହୁଁଛନ୍ତି। ଅପୂର୍ବ ଯୋଗାଯୋଗ, ଖୁବ୍ ଭଲ ହେଲା। ଦୋକାନୀ କଥା ଶୁଣି ମନ୍ତ୍ରୀ ସବୁ ବୁଝିପାରିଲେ। ସେ ଶାନ୍ତ ସରଳ ସ୍ୱଭାବର ରାଜାଙ୍କ ମନରେ ଦୋକାନୀ ବିରୋଧରେ ଜାତ ହୋଇଥିବା କୁଚିନ୍ତାର ଅସଲ କାହାଣୀ ମନ୍ତ୍ରୀ ଜାଣିପାରିଲେ। ତାହେଲେ ଶାନ୍ତ ସରଳ ସ୍ୱଭାବର ରାଜାଙ୍କ ପାଖରେ ଦୋକାନ ବିରୋଧରେ ଜାତ ହୋଇଥିବା କୁଚିନ୍ତାର ଅସଲ କାରଣ, ଦୋକାନରେ ବସି ଯେଉଁ ସବୁ କୁଚିନ୍ତା ଅସଲ କାରଣ ସବୁ ବୁଝିଥିଲେ, ତାହା ଏବେ ଧୀରେ ଧୀରେ ରାଜାଙ୍କ ଅକାଳ ମୃତ୍ୟୁ ଘଟିଯାଉ ବୋଲି ଦୋକାନୀ ମନରେ ଭାବନାଟି ଆସିଥିବା କାରଣରୁ ଯେ ରାଜା ଦୋକାନୀ ବିଷୟରେ ଏପରି ଭାବିଛନ୍ତି, ଏକଥା ବୁଝିବାକୁ ବାକି ରହିଲା ନାହିଁ। ମନ କଥା ମନରେ ରଖି ଦୋକାନୀ ଦୁଃଖ ଲାଘବ କରିବା ପାଇଁ ସେ ଚାହିଁଲେ। ଭାଇ, ଗୋଟିଏ ଉଦ୍ଦେଶ୍ୟ ନେଇ ମୁଁ ତୁମ ପାଖକୁ ଆସିଥିଲି। ରାଜା ମୋତେ ପଠାଇଥିଲେ ଚନ୍ଦନ କାଠର କିଛି ସାମଗ୍ରୀ ଗଢ଼ାଇବା ପାଇଁ ମଣିମା ଇଚ୍ଛା କରୁଛନ୍ତି। ରାଜାଙ୍କର ଆଦେଶ ନେଇ ସେ ଆସିଛନ୍ତି। ମଣିମାଙ୍କର ଇଚ୍ଛା କରୁଥିଲେ, ତାଙ୍କ ପାଇଁ ସେ ବହୁତ ଚନ୍ଦନ କାଠ ଦରକାର। ସେ ରାଜଧାନୀ ବଜାରରେ ଏବେ ଏତେ କାମ ମଜବୁତ ଅଛି କି ନାହିଁ ବୁଝିବା ଲାଗି ମୁଁ ଆସିଥିଲି। ତୁମେ ତ ଏକମାତ୍ର ଚନ୍ଦନକାଠ ବ୍ୟବସାୟୀ। ତୁମ ସହିତ କଥା ହେବା ପରେ ଜାଣୁଛି ତୁମ ପାଖରେ ବହୁତ କାଠ ଅଛି। ରାଜା ଆମର କିଣିବାକୁ ଚାହୁଁଛନ୍ତି। ଅପୂର୍ବ ଯୋଗାଯୋଗ, ଖୁବ୍ ଭଲ ହେଲା। ମନ୍ତ୍ରୀ ଏହା ଖୋଜୁଥିଲା। ରାଜା କ'ଣ କଲେ? ତୁମେ ହେଲ ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ। ତୁମ ସହିତ କଥା ହେବା ପରେ ଜାଣୁଛି ତାଙ୍କ ପାଇଁ ବହୁତ ଚନ୍ଦନ କାଠ ଦରକାର। ଆମ ରାଜଧାନୀ ବଜାରରେ ଏବେ ଏତେ କାଠ ମଜବୁତ ଅଛି କି ନାହିଁ ବୁଝିବା ଲାଗି ମୁଁ ଆସିଥିଲି। ତୁମେ ତ ଏଠାରେ ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ। ତୁମ ସହିତ କଥା ହେଲେ ମୁଁ ସବୁ ଜାଣିପାରୁଛି ତୁମ ପାଖରେ ବହୁତ କାଠ ଅଛି ବୋଲି। ରାଜା ଆମର କିଣିବାକୁ ଚାହୁଁଛନ୍ତି। ଏହି କାଠରେ ସେ କିଛି ମଜବୁତ ଜିନିଷ ବନାଇବେ। ଅପୂର୍ବ ଯୋଗାଯୋଗ ଥିଲା, ଖୁବ୍ ଭଲ ହେଲା। ତୁମ ଚନ୍ଦନ କାଠ ତକ ସୁରୁଖୁରୁରେ ବିକ୍ରି ହୋଇଯିବ। ଆଗାମୀକାଲି ଛାମୁ ସବୁତକ କିଣିନେବେ। ଦୋକାନୀକୁ ଏହା କହି ମନ୍ତ୍ରୀ ଫେରିଆସିଲେ। ରାଜାଙ୍କର କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହେଲେ। ବୁଡ଼ି ଯାଉଥିବା ଲୋକଙ୍କୁ ଆଶା ମିଳିଗଲା ଭଳି ତାଙ୍କୁ ବୋଧ ହେଲା। ମନେ ମନେ ସେ ବହୁତ ଆନନ୍ଦିତ ହେଲେ। ରାଜାଙ୍କ ଅକାଳ ମରଣ ବିଷୟରେ ମନ ଭିତରେ ଚିନ୍ତା କରିଥିବାରୁ ସେ ଲଜ୍ଜିତ ହେଲେ। ମନରେ ଅନୁତାପ ଆସିଲା। ମନେ ମନେ ସେ ଭାବିଲେ, ସତରେ ଆମ ରାଜା କ'ଣ ବଡ଼ ଦୟାଳୁ। ଏମିତିକା ଦୟାବାନ ରାଜାଙ୍କ ପାଖରେ ମୁଁ କେଡ଼େ ଖରାପ କଥା ଚିନ୍ତା କରୁଥିଲି। ଧିକ୍ ମୋତେ। ଆମ ରାଜା ଶହ ଶହ ବର୍ଷ ବଞ୍ଚନ୍ତୁ। ତାଙ୍କ ଚଲାପଥରେ ଭଗବାନଙ୍କର କରୁଣା ବରସୁ।
ରାଜା କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହୋଇଗଲା। ବୁଡ଼ି ଯାଉଥିବା ଲୋକଙ୍କର ଆଶା ମିଳିଗଲା ଭଳି ତାଙ୍କୁ ବୋଧ ହେଲା। ମନେ ମନେ ସେ ବହୁତ ଆନନ୍ଦିତ ଥିଲେ। ରାଜାଙ୍କର ଅକାଳ ମରଣ, ରାଜାଙ୍କର ମୃତ୍ୟୁ ବିଷୟରେ ମଧ୍ୟ ନିଜର ଚିନ୍ତା କରିବାକୁ ସେ ଲଜ୍ଜିତ ହେଲେ। ଅନୁତାପ ମଧ୍ୟ ସେ କଲେ। ମନେ ମନେ ସେ କ'ଣ ଭାବୁଥିଲେ, ସତରେ ଆମ ରାଜା ବଡ଼ ଦୟାଳୁ ଥିଲେ। ଏମିତିକା ଦୟାବାନ ରାଜାଙ୍କ ସମ୍ପର୍କରେ ମୁଁ କେଡ଼େ ଖରାପ କଥା ଚିନ୍ତା କରୁଥିଲି। ଧିକ୍ ମୋତେ, ଆମ ରାଜା ଶହ ଶହ ବର୍ଷ ବଞ୍ଚନ୍ତୁ, ତାଙ୍କ ଚଲାପଥରେ ଭଗବାନଙ୍କ କରୁଣା ବରସୁ। ରାଜାଙ୍କର କାଠ କିଣା ସମ୍ପର୍କରେ ସୂଚନା ପାଇଁ ଦୋକାନୀ ବହୁତ ଖୁସି ହୋଇଗଲା। ତାଙ୍କ ଚଲାପଥରେ ଭଗବାନ ତାଙ୍କୁ କରୁଣା ବରସିଲେ। ତା ପରଦିନ ସଞ୍ଜବେଳର ଘଟଣା। ହାତୀ ପିଠିରେ ବସି ରାଜା ନଗର ଭିତରେ ବୁଲୁଥାନ୍ତି। ବୁଲି ବୁଲି ସେ ଦୋକାନ ଆଗରେ ପହଞ୍ଚିଗଲେ। ସେ ଦୋକାନର ସାଜସଜ୍ଜା ରାଜାଙ୍କୁ ଭାରି ଭଲ ଲାଗିଲା। ଚନ୍ଦନର ସୁବାସରେ ସେ ଅଞ୍ଚଳଟି ମହକି ଉଠୁଥିଲା। ଦୋକାନ ଭିତରେ ଗରାଖଙ୍କ ସହିତ ଦୋକାନୀଟି ହସି ହସି କଥାବାର୍ତ୍ତା କରୁଥିଲା। ଦୋକାନୀଟିକୁ ଦେଖିଦେବା ପରେ ତା ପ୍ରତି ରାଜାଙ୍କର ସ୍ନେହ ଭାବ ଆସିଗଲା। 2 ଦିନ ତଳେ ଲୋକଟି ନିଜ ପ୍ରତି ମନରେ ଯେଉଁ ଖରାପ ଭାବନା ଆସିଥିଲା, ସେ କଥା ମନେ ପକାଇ ରାଜା ଦୁଃଖ କରୁଥିଲେ। ଜଣେ ନିର୍ଦ୍ଦୋଷ ଲୋକଙ୍କୁ ଫାଶୀ କୁଣ୍ଡରେ ଝୁଲାଇବାର ଚିନ୍ତା ତାଙ୍କ ମନ ଭିତରେ ପଶି ଯାଇଥିବା ଯୋଗୁଁ ସେ ଅନୁତାପ କରୁଥିଲେ। ଭଗବାନଙ୍କ ନିକଟରେ ସେଥିପାଇଁ ମଧ୍ୟ କ୍ଷମା ମାଗୁଥିଲେ। ତା ପରଦିନ ସନ୍ଧ୍ୟା ହେଇଗଲା। ହାତୀ ପିଠିରେ ରାଜା ତ ବସି ବୁଲନ୍ତି, ସେ ବୁଲୁଥାନ୍ତି। ବୁଲି ବୁଲି ସେ ଦୋକାନ ଆଗରେ ଯାଇକି ପହଞ୍ଚିଗଲେ। ସେ ଦୋକାନରେ ସାଜସଜ୍ଜା ରାଜାଙ୍କୁ ଭାରି ଭଲ ଲାଗିଲା। ସେ ଦୋକାନରେ ଯେଉଁ ସାଜସଜ୍ଜା କରାଯାଇଥିଲା, ତାହା ରାଜାଙ୍କୁ ଭଲ ଲାଗିଲା। ଚନ୍ଦନର ସୁବାସରେ ସେ ଅଞ୍ଚଳଟି ମହକି ଉଠୁଥିଲା। ଯେଉଁ ଚନ୍ଦନର ସୁବାସରେ ସେ ଅଞ୍ଚଳଟି ମହକି ଉଠୁଥିଲା ଚନ୍ଦନର ବାସ୍ନାରେ। ଦୋକାନ ଭିତରେ ଗରାଖଙ୍କ ସହିତ ଦୋକାନୀଟି ହସି ହସି କଥାବାର୍ତ୍ତା କରୁଥିଲେ। ଗରାଖମାନଙ୍କ ସହିତ ଦୋକାନୀଟି ବସି କଥାବାର୍ତ୍ତା କରୁଥିଲେ। ଦୋକାନୀକୁ ଦେଖିବା ପରେ ତା ପ୍ରତି ରାଜାଙ୍କର ସ୍ନେହ ଭାବ ଆସିଗଲା। 2 ଦିନ ତଳେ ଦୋକାନୀଟି ପ୍ରତି ତାଙ୍କ ମନରେ ଯେଉଁ ଖରାପ ଭାବନା ଆସିଥିଲା, ସେ କଥା ମନେ ପକାଇ ରାଜା ଦୁଃଖ କରୁଥିଲେ। ଜଣେ ନିର୍ଦ୍ଦୋଷ ଲୋକକୁ ଫାଶୀ କୁଣ୍ଡରେ ଝୁଲାଇବାର ଚିନ୍ତା ତାଙ୍କ ମନ ଭିତରେ ପଶିଯାଇଥିଲା ଯୋଗୁଁ ଏ ଅନୁତାପ ମଧ୍ୟ କରୁଛନ୍ତି। ରାଜା ଏପରି ଭାବୁଥିବା ବେଳେ ଦୋକାନୀଟି ତାକୁ ଦେଖିପାରିଲେ। ହଠାତ୍ ତାଙ୍କ ମନରେ ଆନନ୍ଦର ଜୁଆର ଖେଳିଗଲା। ତାଙ୍କୁ ଜଣାଗଲା, ଏ ତ ରାଜା ନୁହେଁ, ସତେ ଏମିତି ସ୍ୱୟଂ ଭଗବାନ ଦୋକାନ ଦୁଆରେ ଠିଆ ହୋଇଛନ୍ତି। କରୁଣାର ନଈଟିଏ ବୋହିଯାଉଛି ଅବା। ରାଜାଙ୍କ ପ୍ରତି ତାଙ୍କ ଅନ୍ତର କୃତଜ୍ଞତାରେ ପୂରି ଉଠୁଥିଲା। ରାଜା ଏପରି ଭାବୁଥିଲେ, ଦୋକାନୀଟି ତାଙ୍କୁ ଦେଖିପାରିଲା। ହଠାତ୍ ତାଙ୍କ ମନରେ ଆନନ୍ଦର ଜୁଆର ଖେଳିଗଲା। ତାଙ୍କୁ ପଚାରିଲେ, ଏ ତ ରାଜା ନୁହନ୍ତି, ସତେ ଯେପରି ସ୍ୱୟଂ ଭଗବାନ ଦୋକାନ ଆଗରେ ଠିଆ ହୋଇଛନ୍ତି। କରୁଣାର ନଈଟିଏ ବଢ଼ିଯାଉଅଛି ଅବା। ରାଜାଙ୍କ ପ୍ରତି ରାଜା ଏପରି ଭାବୁଥିଲେ, ତାଙ୍କ ଦୋକାନୀଟି ତାକୁ ଦେଖିପାରିଲେ। ହଠାତ୍ ତାଙ୍କ ମନରେ ଆନନ୍ଦର ଜୁଆର ଖେଳିଗଲା। ତାଙ୍କୁ ଜଣାଗଲା, ଏ ତ ରାଜା ନୁହନ୍ତି, ସତେ ଯେମିତି ସ୍ୱୟଂ ଭଗବାନ ଦୋକାନ ଦୁଆରେ ଠିଆ ହୋଇଛନ୍ତି। କରୁଣା ନଈଟିଏ ବୋହିଯାଉଛି ଅବା। ରାଜାଙ୍କ ପ୍ରତି ତାଙ୍କ ଅନ୍ତରର କୃତଜ୍ଞତା ମଧ୍ୟ ପୂରି ଉଠିଲା। ଆଚ୍ଛା ପିଲାମାନେ, ଆମେ ତ ଏ ବିଷୟଟିକୁ ପଢ଼ିଲେ। ଏବେ ତୁମେମାନେ ବିଷୟଟିକୁ ବାରମ୍ବାର ପଢ଼ିବ ଆଉ ମନେ ରଖିବ। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।